ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ମୋଟିଭେସନ୍ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ଆପଣ କେମିତି ଚାପମୁକ୍ତ ଜୀବନଯାପନ କରିବେ। ବହୁତ ଲୋକଙ୍କର କମ୍ପ୍ଲେନ୍ ଆଜିର ସମାଜରେ ଯେ ଆମ ଲାଇଫଟା ଆମେ ଶାନ୍ତିରେ କଟାଇ ପାରୁନୁ, ଆମ ଲାଇଫରେ ବହୁତ ଚାପ ଆସୁଛି, ଆମେ ବହୁତ ଟେନସନ୍ରେ ଅଛୁ। ଆପଣ ଦେଖିବେ ଅଳ୍ପେ ବହୁତ ବହୁତ ଲୋକଙ୍କର କମ୍ପ୍ଲେନ୍ଟା ହେଉଛି ଏହା, ଯାହାକୁ ଦେଖିବେ ଟେନସନ୍, ଯାହାକୁ ଦେଖିବେ ଟେନସନ୍। ଆମେ କେମିତି ଶାନ୍ତିରେ ଲାଇଫ୍ କଟେଇବୁ, ସୁନ୍ଦର ଭାବରେ କଟେଇବୁ? ଦେଖନ୍ତୁ, ମୁଁ ଆକୁ ଗୋଟେ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ବୁଝେଇବି। ଷ୍ଟୋରି ପୂର୍ବରୁ ମୁଁ କିଛିଟା ପଏଣ୍ଟ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣ ବୁଝିପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ଆପଣ ଓଭର ଆନାଲିସିସ୍ ବନ୍ଦ କରନ୍ତୁ। କୌଣସି ଜିନିଷକୁ ଟିଟବିଟ୍ ଦେଖନ୍ତୁନି, ଅତି ଘୋ ଘାଣ୍ଟନ୍ତୁନି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ପ୍ରତି ଜିନିଷକୁ ଓଭର ଆନାଲିସିସ୍ କରନ୍ତି। ଏଇଟା କାହିଁକି ହେଲା, ଏଇଟା ନ ହେଇଥିଲେ କ'ଣ ହେଇଥାନ୍ତା, ଏଇଟା ହେଲା କ'ଣ ଅସୁବିଧା। ଆପଣ ଏତେ ଜିନିଷଟାକୁ ସିମ୍ପଲ୍ ରଖନ୍ତୁ। ଆପଣ ବହୁତ ଗଣ୍ଠି ପକାନ୍ତୁ ନାହିଁ। ଯଦି ସୂତାରେ ବହୁତ ଅଳିଆ ଅଡ଼ୁଆ କରିବେ, ଆପଣ ଲାଇଫ୍ ମଧ୍ୟ ଅଡ଼ୁଆ ହେଇଯିବ। ଲାଇଫ୍ଟାକୁ ଆପଣ ଯେତେ ସିମ୍ପଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଘାଣ୍ଟିବେ ସେତେ ଆପଣ ହଇରାଣରେ ପଡ଼ିବେ। ସେକେଣ୍ଡ ଜିନିଷ ହେଉଛି, ଆପଣ ପରର ପ୍ରୋବ୍ଲେମକୁ ବେଶୀ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣ ଦେଖନ୍ତୁ, ଭଲ ଲୋକ ଭଲ ଜିନିଷ ଏଇଟା, ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ କମ୍ ଲୋକ ମିଳିବେ, ସମସ୍ତେ ପସନ୍ଦ କରନ୍ତିନି। କିନ୍ତୁ ଆପଣ ଯେତେବେଳେ ଦେଖିବେ ଧସିଯିବେ ଆପଣ ପରର ପ୍ରୋବ୍ଲେମରେ, ଆପଣଙ୍କ ଲାଇଫ୍ ମଧ୍ୟ ବହୁତ ଅଡ଼ୁଆ ହେଇଯିବ। ଆପଣ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଇକି ବହୁତ ଟେନସନ୍ ନେବେ, ଠିକ୍ ନା ନାହିଁ? ଥାର୍ଡ଼ ଜିନିଷ ହେଉଛି, ଆପଣ ଷ୍ଟପ୍ ଲିଭିଂ ଇନ୍ ପାଷ୍ଟ, ମାନେ ଆପଣ ଅତୀତକୁ ବେଶୀ ଆନାଲିସିସ୍ କରନ୍ତୁନି। ମୋ ଅତୀତ ଏହା ଥିଲା, ଆଜି କାହିଁ ମୁଁ କଷ୍ଟ ପାଉଛି, ଭବିଷ୍ୟତ ମୋର କ'ଣ ହେବ, ଏଇଟା ମୁଁ କରିକି ଭୁଲ କଲି ନା ଠିକ୍ କଲି, ମୋ ସୁନାର ଅତୀତ ଥିଲା, ଏବେ କାହିଁ ଖରାପ ହେଲା। ଯାହା ହେଇଯାଇଛି ତାକୁ ଆଉ ଘାଣ୍ଟନ୍ତୁନି। ଏବେ ଆପଣ ଏବେ କ'ଣ କରିବେ? ଆପଣ ପ୍ରେଜେଣ୍ଟରେ ବଞ୍ଚିଛନ୍ତି, ତେଣୁ ଆପଣ ଦେଖିବେ ଆପଣଙ୍କ ଲାଇଫଟା, ପ୍ରେଜେଣ୍ଟ ଲାଇଫଟା କେମିତି ଭଲ ହେବ। ଆଉ ଗୋଟେ ଜିନିଷ ହେଉଛି, ଆପଣ ବନ୍ଦ କରନ୍ତୁ ଯେଉଁ ଜିନିଷ ଆପଣଙ୍କ ପାଖରେ ନାହିଁ ସେ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣ ଯାହା ଆପଣଙ୍କ ପାଖରେ ଅଛି ତା କଥା ଭାବନ୍ତୁ। ଆପଣ ଯଦି ଫୋକସ୍ କରିବେ ଯେ ଆପଣଙ୍କ ପାଖରେ ଯେଉଁଟା ନାହିଁ ସେଇ କଥା ଚିନ୍ତା କରିବେ, ଆପଣଙ୍କ ଲାଇଫ୍ ପୁଣି ଦୁଃଖ ହେଇଯିବ। ତାପରେ ନେକ୍ସଟ ଜିନିଷ କ'ଣ ହେଉଛି, ନେଗେଟିଭ୍ ପିପୁଲକୁ ଆଭଏଡ଼ କରନ୍ତୁ। ସମାଜରେ ଆପଣ ଦେଖିବେ ବହୁତ ନେଗେଟିଭ୍ ମାଇଣ୍ଡ ମଣିଷ ମିଳିବେ ଆପଣଙ୍କୁ, ସିଏ ବହୁତ ପଛକୁ ଟାଣିବେ, ଆପଣଙ୍କୁ ପଜିଟିଭ୍ ଜିନିଷ କେବେ କହିବେନି, ସିଏ ସବୁବେଳେ ନେଗେଟିଭ୍ ଜିନିଷ। ସେମିତିଆ ଲୋକକୁ ଯଦି ଆପଣ ଦେଖିଲେ ଦୂରରୁ ଜୁହାର କରି ପଳେଇ ଆସନ୍ତୁ, ଠିକ୍ ଅଛି ନା ନାହିଁ? ଏବେ ଆପଣଙ୍କୁ ମୁଁ ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ ବୁଝେଇବି। ବହୁତ ବର୍ଷ ତଳେ ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ। ସେ ସାଧୁ ଏତେ ଜ୍ଞାନୀ ଥିଲେ, ଏତେ ତାର୍କିକ ଥିଲେ, ସେ ସବୁ କଥାକୁ ତର୍କ ମାଧ୍ୟମରେ, ଏକ୍ଜାମ୍ପଲ୍ ମାଧ୍ୟମରେ ଲୋକଙ୍କୁ ବୁଝାନ୍ତି। ବହୁତ ଲୋକ ଡେଲି ଆସନ୍ତି ତାଙ୍କ ପାଖକୁ ସମସ୍ୟାର ସମାଧାନ ନେବା ପାଇଁ। ବହୁତ ଯାହା ଡାଉଟ୍ ଥିବ ତାଙ୍କୁ ପଚାରନ୍ତି, ସିଏ ସମସ୍ୟାର ସମାଧାନ ଦିଅନ୍ତି। ଥରେ ଘଟଣା କ'ଣ ହେଇଛି, ସବୁ ଯେମିତି ସବୁଦିନ ଆସିବା କଥା ବହୁତ ଲୋକ ଗଦା ହେଇଛନ୍ତି। ସାଧୁ ସେ ରୁମ୍ରେ ଯେତେବେଳେ ପଶିଲେ, ଯେଉଁ ରୁମ୍ରେ ଲୋକମାନେ ବସିଛନ୍ତି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଲୋକମାନେ ତାଙ୍କ ପ୍ରୋବ୍ଲେମ୍ କହିବା ଆରମ୍ଭ କଲେ। ସାଧୁ ରିଏଲାଇଜ୍ କଲେ 80% ଉପର ଲୋକଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଚାପଗ୍ରସ୍ତ ଅଛୁ, ଆମ ଲାଇଫ୍ ଶାନ୍ତି ନାହିଁ, ଆମେ ବହୁତ ଅଶାନ୍ତିରେ ଅଛୁ, ଆମେ ବହୁତ ଟେନସନ୍ରେ ଅଛୁ, ଆକୁ ଦୂର କେମିତି ହେବ? ସାଧୁ କିଛି ସମୟ ଚୁପ୍ ରହିଲେ। ତାପରେ ସେ ଘରୁ, ସେ ରୁମ୍ରୁ ବାହାରିଗଲେ। ଲୋକ ଆଶ୍ଚର୍ଯ୍ୟ ସହିତ ଅପେକ୍ଷା କଲେ, ସାଧୁ କ'ଣ ପାଇଁ ପଳାଇଲେ। କିଛି ସମୟ ଯାଇଛି, ସାଧୁ ଗୋଟେ କାଚ ଜାର୍ ଆଉ ଗୋଟେ ବ୍ୟାଗରେ କିଛି ଜିନିଷ ନେଇକି ଆସିଲେ। ତାପରେ ସେ କାଚ ଜାର୍ଟିକୁ ଟେବୁଲ୍ ଉପରେ ଥୋଇଦେଲେ। ଲୋକମାନଙ୍କୁ ପଚାରିଲେ, ଏଇଟା କ'ଣ ତୁମେ ଦେଖୁଛ? ଲୋକମାନେ ସମସ୍ତେ କହିଲେ, ବାବା ଇଏ ଖାଲି ଜାର୍। ସାଧୁ କହିଲେ, ଠିକ୍ ଅଛି। ସାଧୁ ତାପରେ ତାଙ୍କ ବ୍ୟାଗରୁ କିଛି ଛୋଟ ଛୋଟ ବଲ୍ ବାହାର କରି ଜାର୍ରେ ପୂରେଇଲେ। ପୂରେଇ ସାରିଲା ପରେ ଲୋକଙ୍କୁ ପଚାରିଲେ, ଏବେ ତୁମେ କ'ଣ ଦେଖୁଛ? ନା ଜାର୍ଟି ଫୁଲ୍ ହେଇଯାଇଛି। ନା ଫୁଲ୍ ଜାର୍ ଦେଖୁଛ? ନା ହଁ। ପୁଣି ସାଧୁ ହାତ ପୂରେଇକି ବ୍ୟାଗରୁ କିଛି ଛୋଟ ଛୋଟ ପୁଳାଏ ଗୋଡ଼ି ବାହାର କଲେ। ଗୋଡ଼ି ବାହାର କରି ସେ ଜାର୍ ଭିତରେ ପକାଇଲେ। ପୁଣି ଲୋକଙ୍କୁ ପଚାରିଲେ, ଏବେ ତୁମେ କ'ଣ ଦେଖୁଛ? ନା ବାବା, ଜାର୍ ପୁରା ଫୁଲ୍ ହେଇଗଲା। ସାଧୁ ହସିଲେ। ହସିକି ପୁଣି ବ୍ୟାଗ୍ ଭିତରେ ହାତ ପୂରେଇଲେ ଏବଂ ଗୋଟେ ପାଉଚରେ, ଗୋଟେ ଜାଗାରେ ପୁଳାଏ ବାଲି ଭର୍ତ୍ତି ଥିଲା ବ୍ୟାଗ୍, ଛୋଟ ବ୍ୟାଗ୍ଟେ। ସେ ବାଲି ଭର୍ତ୍ତି ବ୍ୟାଗ୍ଟି ବାହାର କଲେ ଏବଂ ଜାର୍ ଭିତରେ ଢାଳିଦେଲେ। ବାଲିଟି କ'ଣ କଲା, ଜାର୍ରେ ଯେତିକି ଖାଲି ଜାଗା ଥିଲା ବାଲି ସେ ଜାଗା ନେଇଗଲା।
ତାପରେ ଲୋକଙ୍କୁ ପଚାରିଲେ, ଏବେ କ'ଣ ହେଲା? ଲୋକ କହିଲେ, ନାଇଁ ବାବା, ଏବେ ଜାର୍ଟି ପୁରା ଫୁଲ୍। ମାନେ ତିନୋଟି ଟାଇମ୍ରେ ଲୋକଙ୍କୁ ସେ ପଚାରିଲେ, ଲୋକ ତିନୋଟି ଟାଇମ୍ରେ କହିଲେ ଫୁଲ୍। ତାପରେ ବାବା ହସିକି କହିଲେ, ଦେଖ, ଜାର୍ ଭଳିଆ ଆମ ଲାଇଫ୍, ଯେତେବେଳେ ଆମେ ଆମର ପ୍ରାୟୋରିଟିଟାକୁ ସେଟ୍ କରିବାକୁ ପଡ଼ିବ। ଜୀବନରେ ଆମ ପ୍ରାୟୋରିଟି କ'ଣ? ଆପଣଙ୍କର ମେନ୍ ପ୍ରାୟୋରିଟି ହେବା ଦରକାର ହେଉଛି ବଲ୍। ତୁମେ ବଲ୍ଟାକୁ ଫାଷ୍ଟ ପୁରେଇଲ। ବଲ୍ ହେଉଛି ତମେ, ତୁମ ଫ୍ୟାମିଲି ଆଉ ତୁମ ହେଲ୍ଥ ଆଉ ତୁମ ପ୍ୟାସନ୍। ତୁମେ କ'ଣ ଭଲ ପାଉଛ, ସଦାବେଳେ ଜୀବନରେ ସେଇଟାକୁ ଫାଷ୍ଟ ପ୍ରାୟୋରିଟି ଦେବୁ। ଯେମିତି ଆମେ ଜାର୍ରେ ଫାଷ୍ଟ ବଲ୍ଟାକୁ ପୁରେଇଲେ, ସେକେଣ୍ଡ କ'ଣ ପୁରେଇଲେ? ଗୋଡ଼ି। ଗୋଡ଼ି ହେଉଛି ଜୀବନର ସେକେଣ୍ଡ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି ମାନେ ଆମ ଘର, ଆମ ଲକ୍ଜୁରୀ ଜିନିଷ, କାର୍, ସାଙ୍ଗମାନେ, ଇଏ ମଧ୍ୟ ଜୀବନରେ ବହୁତ ଦରକାର। ଥାର୍ଡ଼ ହେଉଛି ବାଲି। ବାଲି ହେଉଛି ଲାଇଫ୍ରେ ଯେତେ ଛୋଟ ମୋଟ ଏ ଜିନିଷ ଛାଡ଼ିଦେଲା ପରେ ଯେତେ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ସିଏ ହେଉଛି ବାଲି। ସିଏ ଲାଷ୍ଟକୁ ଆସିବ। ଆମେ ଯଦି ଫାଷ୍ଟ ବାଲି ଭର୍ତ୍ତି କରିଦେଇଥାନ୍ତୁ ଜାର୍ରେ, ଆଉ ବଲ୍ ପାଇଁ ଆଉ ଗୋଡ଼ି ପାଇଁ ରାସ୍ତା ଥାଆନ୍ତା କି? ଜାଗା ଥାଆନ୍ତା କି? ଲୋକ ମନା କଲେ ନା। ସେଇଭଳି ଜିନିଷ ଆମେ ବାଲିଟାକୁ ଲାଷ୍ଟକୁ ରଖିବା। ଆମର ଯଦି କିଛି ସମୟ ବଳୁଛି, ଆମେ ବାଲି ପ୍ରତି ଧ୍ୟାନ ଦେବା, ନଚେତ୍ ନାହିଁ। ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ଆମ ହେଲ୍ଥ। ସୁସ୍ଥ ଭଲ ରହିଲେ ଆମ ଜୀବନଟା ଭଲ ରହିବ। ଆମ ଫ୍ୟାମିଲି ପାଇଁ ଯଦି ଆମେ କରିବୁ, ଖୁସିରେ ରହିବୁ। ତାପରେ ଆମ ପ୍ୟାସନ୍। ପ୍ୟାସନ୍ ମାନେ ଆମର ଇଣ୍ଟରେଷ୍ଟ କେଉଁଟା ଅଛି, ଆମେ କେଉଁଥିରୁ ଖୁସି ପାଉଛୁ। ସେକେଣ୍ଡ ହେଉଛି ଆପଣଙ୍କ ସାଙ୍ଗ। ସାଙ୍ଗମାନେ ହେଲେ ସାଙ୍ଗମାନଙ୍କୁ ବି ଛାଡ଼ି ପାରିବେନି, ଲାଇଫ୍ରେ ଦରକାର। ଆପଣଙ୍କ ଲକ୍ଜୁରୀ ଜିନିଷ, କାର୍ଟିଏ ହେଲା, ଘରଟିଏ ହେଲା, ଅଲଗା ଜିନିଷ। ତେଣୁ ଆପଣ ଯଦି ଏଇ ଜିନିଷକୁ ଆପଣ ଲାଇଫ୍ରେ ସେଟ୍ କରିଦେବେ, ଦେଖିବେ ଆପଣଙ୍କ ଲାଇଫ୍ଟା ବହୁତ ସୁନ୍ଦର ହେଇଯିବ। ତେଣୁ ଆପଣ ସବୁବେଳେ ଆପଣଙ୍କ ଗୋଲ୍, ଆପଣଙ୍କ ପ୍ରାୟୋରିଟିକି ସଦାବେଳେ ସେଟ୍ କରିବେ, ତାହେଲେ ଖୁସିରେ ରହିବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଭାବନ୍ତୁ। ଏ ଭିଡ଼ିଓଟାକୁ ଆପଣ ଯଦି ବୁଝିବେ, ଆପଣଙ୍କ ଲାଇଫ୍ ବହୁତ ଖୁସି ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ ବହୁତ ଲୋକ ତାକୁ ବେନିଫିଟ୍ ହେବ ଦେଖିଲେ, ଆଉ ଚ୍ୟାନେଲଟି ଗ୍ରୋ ହେବ। Thank you. Jay Jagannath.